Everyone, welcome back to my channel. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ଥାଉ। ଆପଣମାନଙ୍କୁ ମୋ ଚିତ୍ରକଳା ପ୍ରଦର୍ଶନୀ ଆଉ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣମାନେ ଯଦି ଆଉ କିଛି କାହାଣୀ କିମ୍ବା ଚିତ୍ରକଳା ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ସେ ବିଷୟରେ କହିବା ପାଇଁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ବହୁତ ସାରା ଭଲ ଭଲ କଥା ଭଗବାନଙ୍କ ବିଷୟରେ ଆମେ ଆଗକୁ କଥା ହେବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ପୂର୍ବରୁ ଆମେ ଭଗବାନଙ୍କ ବିଷୟରେ, ଭଗବାନଙ୍କ ମହିମା ବିଷୟରେ ବହୁତ ସାରା କଥା ହେଇଛେ। ଆଜି ଆମେ କିଛି ଦାରୁବ୍ରହ୍ମ ବିଷୟରେ କିଛି କଥା ହେବା। ଶ୍ରୀ ଜଗନ୍ନାଥଙ୍କ ଦାରୁବ୍ରହ୍ମ ହେଉଛି, ଦାରୁ ହେଉଛି ପବିତ୍ର କାଠ, ବ୍ରହ୍ମ ହେଉଛି ପରମ ତତ୍ତ୍ୱ। ଦାରୁବ୍ରହ୍ମ ସମ୍ବନ୍ଧୀୟ କାହାଣୀ ଓଡ଼ିଶାର ସର୍ବପବିତ୍ର ପରମ୍ପରାମାନଙ୍କ ମଧ୍ୟରୁ ଗୋଟିଏ। ଏହି କାହାଣୀ ମୁଖ୍ୟତଃ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରୁ ନୀଳାଦ୍ରି ମହୋଦୟ ଏବଂ ଲୋକ ପରମ୍ପରାରେ ବର୍ଣ୍ଣିତ ହୋଇଛି। ପୁରାତନ ଲୋକ ପରମ୍ପରା କଥା ଅନୁସାରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଦୁର୍ଲଭ ରୂପକୁ ନୀଳମାଧବଙ୍କ ଦର୍ଶନ କରିବାକୁ ଚାହିଁଲେ, କିନ୍ତୁ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଗଲେ। ସେତେବେଳେ ରାଜା କଠୋର ତପସ୍ୟା କଲେ। ଭଗବାନଙ୍କ ଅନ୍ତର୍ଧ୍ୟାନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଦୁଃଖିତ ହୋଇ ଅଶ୍ୱମେଧ ଯଜ୍ଞ କଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ। କଠୋର ଭାବରେ ତପସ୍ୟା କଲେ। ସେହି ରାତିରେ ଭଗବାନ ବିଷ୍ଣୁ ସ୍ୱପ୍ନରେ କହିଲେ, ହେ ରାଜନ, କାଲି ପ୍ରଭାତରୁ ଚକ୍ରତୀର୍ଥକୁ ଯାଅ, ସମୁଦ୍ରରୁ ମୋର ଦିବ୍ୟ ଦାରୁ ଆସିବ। ପରଦିନ ସକାଳେ ରାଜା ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ଋଷିମୁନି ଓ ଅନେକ ଭକ୍ତ ଚକ୍ରତୀର୍ଥରେ ପହଞ୍ଚିଲେ। ହଠାତ୍ ସମୁଦ୍ର ତରଙ୍ଗ ଉପରେ ଏକ ଦିବ୍ୟ ନିମଦାରୁ ଭାସି ଆସିଲା। ସେହି ଦାରୁରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ରହିଥିଲା ବୋଲି ପରମ୍ପରାରେ ବର୍ଣ୍ଣନା ମିଳେ। ଚାରିଆଡ଼େ ସୁଗନ୍ଧ ବ୍ୟାପିଗଲା ଏବଂ ଲୋକମାନେ ଏହାକୁ ଭଗବାନଙ୍କ ଦିବ୍ୟ ଦାରୁ ବୋଲି ମାନିଲେ। ରାଜାଙ୍କ ସେନା, ହାତୀ ଓ ଅନେକ ବଳବାନ ଲୋକ ମିଶି ଦାରୁକୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ କେହି ସଫଳ ହେଲେ ନାହିଁ। ସେତେବେଳେ ଦେବର୍ଷି ନାରଦ କହିଲେ, ଭଗବାନଙ୍କୁ ବଳରେ ନୁହେଁ, ଭକ୍ତିରେ ହିଁ ପାଇହେବ। ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ବ୍ରହ୍ମଙ୍କ ସମ୍ମୁଖରେ ଦଣ୍ଡବତ ପ୍ରଣାମ କରି ଭକ୍ତି ଭାବରେ ସ୍ତୁତି କଲେ। କୁହାଯାଏ ଯେ ସେହି କ୍ଷଣରେ ଦାରୁବ୍ରହ୍ମ ହାଲୁକା ହୋଇଗଲା। ପରେ ତାହାକୁ ମଙ୍ଗଳବାଦ୍ୟ, ବେଦମନ୍ତ୍ର ଓ ହରିଧ୍ୱନି ମଧ୍ୟରେ ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ତାପରେ ଭଗବାନ ବିଶ୍ୱକର୍ମା ଜଣେ ବୃଦ୍ଧା ବଢ଼େଇର ବେଶରେ ଆସି କହିଲେ, ମୁଁ 21 ଦିନ ଭିତରେ ବିଗ୍ରହ ତିଆରି କରିବି, କିନ୍ତୁ ଦ୍ୱାର ଖୋଲିବେ ନାହିଁ। କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ନ ଶୁଣି ରାଣୀ ଅନୁରୋଧ କରିଥିଲେ ଦ୍ୱାର ଖୋଲିବା ପାଇଁ ଆଦେଶ ଦେବାକୁ। ରାଣୀଙ୍କ ଅନୁରୋଧ ଅନୁସାରେ ରାଜା ଦ୍ୱାର ଖୋଲିଦେଲେ। ସେତେବେଳେ ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ଅପୂର୍ଣ୍ଣ ହାତ ପାଦ ସହ ଦେଖାଗଲା। ରାଜା ଦୁଃଖିତ ହେଲେ, କିନ୍ତୁ ଆକାଶବାଣୀ ହେଲା ଯେ ଏହି ରୂପ ମୋର ଇଚ୍ଛା, ଏହି ରୂପରେ ମୁଁ କଳିଯୁଗରେ ସମସ୍ତଙ୍କୁ ଦର୍ଶନ ଦେବି। ଏହି କାରଣରୁ ଜଗନ୍ନାଥଙ୍କ ବିଗ୍ରହ ଅନ୍ୟ ଦେବତାଙ୍କ ଭଳି ନୁହେଁ, ବରଂ ଅନନ୍ୟ ଏବଂ ସର୍ବଜନୀନ କରୁଣାର ପ୍ରତୀକ ବୋଲି ମନାଯାଏ। ଦାରୁବ୍ରହ୍ମର ମହିମା ହେଉଛି, ଏହା ସାଧାରଣ କାଠ ନୁହେଁ, ଭଗବାନଙ୍କ ଇଚ୍ଛାରେ ପ୍ରକାଶିତ ପବିତ୍ର ଦାରୁ। ଏହି ଦାରୁରେ ଭଗବାନ ସ୍ୱୟଂ ଅଧିଷ୍ଠିତ ବୋଲି ବିଶ୍ୱାସ କରାଯାଏ। ନବକଳେବର ସମୟରେ ମଧ୍ୟ ବିଶେଷ ଲକ୍ଷଣଯୁକ୍ତ ପବିତ୍ର ନିମ୍ନ ଦାରୁ ଖୋଜାଯାଏ, ଯାହାକୁ ଦାରୁବ୍ରହ୍ମ କୁହାଯାଏ। ପୁରୁଣା ବିଗ୍ରହର ଗୁପ୍ତ ବ୍ରହ୍ମ ପଦାର୍ଥ ନୂତନ ବିଗ୍ରହରେ ସ୍ଥାନାନ୍ତର କରାଯାଏ। ଏହି ଗୁପ୍ତ ନୀତିକୁ ଅତ୍ୟନ୍ତ ପବିତ୍ର ଓ ରହସ୍ୟମୟ ବୋଲି ମନାଯାଏ। ଚକ୍ରତୀର୍ଥର ମହତ୍ତ୍ୱ: ଏଠାରେ ଭଗବାନ ଦାରୁବ୍ରହ୍ମ ରୂପରେ ପ୍ରକାଶ ପାଇଥିଲେ ବୋଲି ପରମ୍ପରା କହେ। ଏହା ପୁରୀର ପଞ୍ଚତୀର୍ଥ ମଧ୍ୟରୁ ଗୋଟିଏ। ନବକଳେବର ପରମ୍ପରାରେ ମଧ୍ୟ ଚକ୍ରତୀର୍ଥର ସ୍ମରଣ କରାଯାଏ। ନିକଟରେ ଥିବା ଚକ୍ରନାରାୟଣ ମନ୍ଦିର ମଧ୍ୟ ଏହି ପରମ୍ପରା ସହ ଜଡ଼ିତ।
ଦାରୁବ୍ରହ୍ମ ଚକ୍ରତୀର୍ଥରେ ଭାସି ଆସିବାର ଏହି ବର୍ଣ୍ଣନା ଜଗନ୍ନାଥ ପରମ୍ପରା ଓ ପୁରାଣୀୟ କଥା ଉପରେ ଆଧାରିତ। ଏହି ଭକ୍ତି ପରମ୍ପରାର ଅଂଶ ଭାବେ ଆଦର ପାଏ। ଏହି କାହାଣୀର ଶିକ୍ଷା: ଦାରୁବ୍ରହ୍ମର ମହିମା କେବଳ ଏକ ଅଲୌକିକ ଘଟଣା ନୁହେଁ, ଏହା ଭକ୍ତିର ମହତ୍ତ୍ୱକୁ ପ୍ରକାଶ କରେ। ଜଗନ୍ନାଥ ସ୍ୱୟଂ ନିଜ ଭକ୍ତଙ୍କ ପାଖକୁ ଆସନ୍ତି, କିନ୍ତୁ ତାଙ୍କୁ ପାଇବା ପାଇଁ ଆବଶ୍ୟକ ହେଉଛି ବିନୟ, ଶ୍ରଦ୍ଧା ଓ ସମର୍ପଣ। ଏହାଛଡ଼ା ଦାରୁବ୍ରହ୍ମକୁ ନେଇ ଆଉ ଏକ କାହାଣୀ ରହିଛି, ଯେପରିକି ଦାରୁରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ କିପରି ଦେଖାଗଲା, ନବକଳେବର ସମୟରେ ଦାରୁ ଖୋଜିବାର ବନଯାଗ ଯାତ୍ରାର ଅଲୌକିକ ଘଟଣା, ଦାରୁବ୍ରହ୍ମ ସହ ମା ମଙ୍ଗଳାଙ୍କ ଆଦେଶ ଓ ସ୍ୱପ୍ନ ଦେଶର କାହାଣୀ ମଧ୍ୟ ରହିଛି। ଗୁପ୍ତ ବ୍ରହ୍ମ ପରିବର୍ତ୍ତନ ନୀତିର ଏହି ନୀତିର ଏକ ପରମ୍ପରା। ଏହି ପ୍ରତ୍ୟେକ କାହାଣୀର ନିଜସ୍ୱ ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ରହିଛି। ଏହି କାହାଣୀ ଆମକୁ ଶିଖାଏ ଯେ ଭଗବାନ ନିଜ ଇଚ୍ଛାରେ ସମୁଦ୍ରରୁ ଭକ୍ତଙ୍କ ପାଇଁ ପ୍ରକାଶିତ ହେଇଥିଲେ ମଧ୍ୟ ଏବଂ ସମସ୍ତ ଜାତି, ଧର୍ମ, ବର୍ଗର ଲୋକଙ୍କୁ ଆପଣେଇବା ପାଇଁ ଜଗନ୍ନାଥ ରୂପ ଧାରଣ କରିଥିଲେ। ଏହାର ଆଧ୍ୟାତ୍ମିକ ବାର୍ତ୍ତା ହେଉଛି, ଭଗବାନଙ୍କୁ ବଳ କିମ୍ବା ଅହଙ୍କାରରେ ନୁହେଁ, ନମ୍ରତା ଓ ଭକ୍ତିରେ ପ୍ରାପ୍ତ କରାଯାଏ। ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।